ଆଜିର ଭିଡ଼ିଓଟା ହେଉଛି ବହୁତ ରିକ୍ୱେଷ୍ଟେଡ୍ ଭିଡ଼ିଓ, ମୀର୍ଚ୍ଚା ର ଆଚାର। So hello and welcome back to Kitchen and Mirror. Without taking time, ଜଲ୍ଦି ଜଲ୍ଦି ଷ୍ଟାର୍ଟ କରୁ ମୀର୍ଚ୍ଚା ର ଆଚାର। ସୋ ମୁଇଁ ମିର୍ଚାକେ ନେଇକରି ଭଲସେ ପହଲା ଧୋଇଦେଲି ଆଉ ଶୁଖା କପଡ଼ାରେ ପୋଛି କରି ତାପରେ ଏଇଟା କାଟି ଦେଇଛେ। ଦେଖୁନ୍, ଏନ୍ତା କାଟିଛେ। କାଟିକରି ଏଇଟା ରେଡ଼ି ହେଇଗଲା। ତାରପରେ ଅଧା ଘଣ୍ଟା ଯେତ୍କି ମୁଇଁ ଖାଲି କାଟିକରି ହିଁ ଶୁଖେଇ ଦେଇଥିଲି ମିର୍ଚାକେ, ଇ ଛାନିରେ ହିଁ ଅଛେ। ତାପରେ ଏଥିରେ ଆମେ ଦେମା ନୁନ୍, ଯେତ୍କି ଲାଗ୍ବା ହେତ୍କି ମିର୍ଚାରେ ନୁନ୍ ଟିକେ ଦେଇଦେଲା। ତାର ଉପରେ ଏଥର ଆମେ ଦେମା ଟିକେ ବାଗିର ହଳଦୀ। କଞ୍ଚା କଞ୍ଚା ହିଁ ଦଉଛେ ମୁଇଁ, ଏଥିରେ କିଛି ବି ଗରମ ନାଇଁ କରି, ଧ୍ୟାନ ରଖବେ। ସୋ ଅଧା ଘଣ୍ଟା ମିର୍ଚାକେ ଶୁଖାଲା ପରେ ମୁଇଁ ନୁନ୍ ଆଉ ହଳଦୀ ଦେଇ ଦେଇଛେ। ଏଥର ଆମେ ତାକେ କରିଦେମା ମିକ୍ସ ଭଲସେ। ହାତ ନାଇଁ ଲଗାଉନ୍, ଜଲାବା ହାତଟା। ସୋ ଚାମଚ ଗୁଟେରେ ମିକ୍ସ କର୍ମା। ମିକ୍ସ ହେଲା ପରେ ଆମେ ଏଟାକେ ଭଲସେ 5 ମିନିଟ୍ ରଖ୍ମା। ତାରପରେ ଫିର୍ ଥରେ ଏଟାକେ ମିକ୍ସ କର୍ମା ଚାମଚରୁ 5 ମିନିଟ୍ ପରେ। ତାପରେ ଏଟାକେ ଆମେ ଶୁଖେଇଦେମା ଗୋଟେ କପଡ଼ାରେ ରାତି ଭରର ଲାଗି। ମୁଇଁ ଏଇଟା ନେଇଛେ ତେଲ, ଚିନାବାଦାମର ତେଲ ନେଇଛେ ମୁଇଁ। ଏଟା ହচ্ছে ସୋରଷୋ ଦାନା, ଗ୍ରାଇଣ୍ଡିଙ୍ଗ କରିଦେଇଛେ। ପୁରା ଏକଦମ 10 ସେକେଣ୍ଡ ଲାଗି ଗ୍ରାଇଣ୍ଡିଙ୍ଗ କରୁନ୍। ଇ ତେଲଟା ଗରମ ହେଇଗଲାନ, ଟିକେ ସେ ସୋରଷୋ ତେଲ ଦେଇକରି ଦେଖିଲା। ଏଥିରେ ସେ ପିସଲା ସୋରଷୋ ତେଲରେ ମୁଇଁ ହିଙ୍ଗ ଦେଇଦେଲି ଆଉ ଏଇଟା ଗରମ ହେଲା ପରେ ତେଲକେ ସେ ସୋରଷୋ ତେଲ ଆଉ ହିଙ୍ଗ ଥି ଦେଇକରି ଢକ୍କନଟା ଢାପିଦେଲା। 2 ମିନିଟ୍ ପରେ ଉଠଉନ୍। ଏଥିରୁ କାଣା ହେବା, ହିଙ୍ଗର ଫ୍ଲେଭରଟା ଯେନ୍ ଥିସି ହେଟା ନାଇଁ ପଲେଇଯାଏ, ତାର ଯେନ୍ ସେଣ୍ଟ ଥିସି ଟିକେ ଭଲସେ ରହିସି। ଏଥର ଆମେ ଏଥିରେ ଦେଇଦେଲା ନୁନ୍, ହଳଦୀ। ସେଥିରେ ଆମେ ମିର୍ଚାର ଭାଗଟା ଦେଇଥିଲା, ଏଥିରେ ଆମେ ଦେମା ମସଲାର ଭାଗର ନୁନ୍ ଆଉ ହଳଦୀ। ଏଟା ହେଲା ବ୍ଲାକ୍ ପେପର ପାଉଡ଼ର, ଗୋଲମରିଚର ପାଉଡ଼ର, ଆଉ ମିକ୍ସ କରିଦେମା ଭଲସେ। ଟିକେ ଏଇଟା ଥଣ୍ଡା ହେଇ ବସବା, ତାରପରେ ଆମେ ଏଥିରେ ଦେଇଦେମା ଆମଚୁର ପାଉଡ଼ର। ମୁଇଁ ଏଭରେଷ୍ଟର ୟୁଜ୍ କରୁଛେ, ଆପଣ ଅଲଗାଟା ବି ୟୁଜ୍ କରିପାରନ୍। ସୋ 1.5 ଚାମଚ ଏତ୍କି ମୁଇଁ ଦେଇଦେଇଛେ ଏଥିରେ ଆମଚୁର ପାଉଡ଼ର। ଏଥର ଆମର ମିର୍ଚାଟା ଶୁଖିଗଲାନ ପୁରା ରାତ ଭରରେ। ଏଥର ମର୍ଣ୍ଣିଂରେ ଉଠୁନ୍ ସାର୍ ପହଲା କାମ ମୁଇଁ ଏଇଟା କରିଛେ, ସେ ମସଲାରେ ମିର୍ଚାକେ ମିକ୍ସ କର୍ମା। ମସାଲା ବି ଥଣ୍ଡା ହେଇଗଲା, ମିର୍ଚା ବି ଶୁଖିଗଲା। ଏଥର ଦୁଇଟାକେ ମିକ୍ସ କଲା ପରେ ଆମର୍ ଆଚାରଟା ହେଇଗଲାନ ରେଡ଼ି। ସୋ ଗୋଟେ କାଞ୍ଚର ବର୍ଣ୍ଣିରେ ଆମେ ଏଟାକେ ଭରି କରି ରଖିଦେମା। ସୋ ଆମର୍ ମିର୍ଚାର ଆଚାରଟା ରେଡ଼ି। ରେସିପିଟା ଯଦି ୟୁଜଫୁଲ୍ ରହିଥିବା ବେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। Enjoy the recipe, ଘରେ ଜରୁର ବନଉନ୍ ଆଉ thanks for watching. Bye bye. I hope you guys enjoyed this. ଭଲ ଲାଗୁଛେ ନା? ଦେଖବାର୍କେ ବି ଭଲ ଲାଗୁଛେ, ଦେଖିଲେ ହିଁ ମନ ଲାଗୁଥିବା ନା ଖାଇବାର୍କେ। ଜରୁର ବନଉନ୍ ଆପଣଙ୍କର ଘରେ। ଆଉ କେନ୍ତା ବନଲା ଆଉ ଟେଷ୍ଟଟା କେନ୍ତା ଥିଲା ଆଉ ଆପଣଙ୍କୁ ପସନ୍ଦ ଲାଗଲା କି ନାଇଁ ଲାଗଲା, ଭଲ ଲାଗଲା କି ନାଇଁ ଲାଗଲା, ଘରବାଲେଙ୍କର ରିଆକ୍ସନ୍ କାଣା, ସବୁ ଆପଣ ମୋତେ କମେଣ୍ଟରେ କରିବେ। ସେଥିରୁ କମେଣ୍ଟରୁ ମୋତେ କିଛି ଏକ୍ସଟ୍ରା ତ ନାଇଁ ମିଲେ, ବଟ୍ ହଁ, ପ୍ରୋତ୍ସାହନ ଜରୁର ମିଲବା। ମୁଇଁ ୱେଟ୍ କରୁଥିସି ଆପଣଙ୍କର କମେଣ୍ଟର। ସୋ ପ୍ଲିଜ୍ କମେଣ୍ଟ ଜରୁର କରିବେ ବନେଇ ସାରିଲା ପରେ। Thanks for watching once again. Bye bye.